ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ ଅନେକ ସମୟରେ ବେବି ପ୍ରୋବ୍ଲେମ୍ ହେଇଥାଏ, ବେବି କନସିଭ୍ ହେଇନଥାଏ ବା ବେବି ବାରମ୍ବାର ମିସକ୍ୟାରେଜ୍ ହେଇଥାଏ, ତ ଆମେ କ'ଣ କରିଥାନ୍ତି, IVF କରିବା ପାଇଁ ଭାବିଥାନ୍ତି ବା କରିଥାନ୍ତି। IVFରେ ଏମିତି ନାହିଁ କି ସମସ୍ତଙ୍କର ଗୋଟେ ଥରରେ ହିଁ IVFରେ ବେବି ହେଇଯାଏ। ଅନେକ ସମୟରେ IVFର କଷ୍ଟ ମଧ୍ୟ ହୋଇଥାଏ। ଗୋଟେ ଥର ଦୁଇ ଥର ଏମିତି ହେଲା ପରେ ତାପରେ ଯାଇକି ହୋଇଥାଏ। ସେତେବେଳେ ବହୁତ ଅର୍ଥ ବି ଖର୍ଚ୍ଚ ହୋଇଥାଏ ଏବଂ ଶାରୀରିକ ରୂପରେ କଷ୍ଟ ବି ଆସିଥାଏ, ମାନସିକ ସ୍ତରରେ ମଧ୍ୟ ଆମେ କଷ୍ଟ ପାଇଥାନ୍ତି। ତେଣୁ ଆମେ କଥା ହେବା IVF କେବେ କରିବାଟା ବେଟର ରହିବ। ଆପଣଙ୍କର କୌଣସି ବି ରାଶି ହେଇଥାଉ, କୌଣସି ଲଗ୍ନ ହେଇଥାଉ, କୌଣସି ସମୟ ଚାଲିଥାଉ, ଖାଲି ଗୋଟେ ଜିନିଷକୁ ଦେଖିବେ କି ଷଡ଼ାଷ୍ଟକ ଯୋଗ ପଞ୍ଚମ ଭାବରୁ ହେଇନଥିବ ଆଉ ପଞ୍ଚମାଧିପତିର ଷଡ଼ାଷ୍ଟକ ଯୋଗ ହୋଇନଥିବ। ସେ ସମୟଟା ଷଡ଼ାଷ୍ଟକ ମାନେ ଗୋଟେ ଗ୍ରହର ଆଉ ଗୋଟେ ଅଷ୍ଟାଷ୍ଟକ ବା ଷଡ଼ାଷ୍ଟକ, ଏ ଦୁଇଟାର ଯେଉଁଟା ଗୋଟେ ଚାଲି ନଥିବ ଏବଂ ପଞ୍ଚମ ଭାବ ସହିତ ବିଶେଷ ଭାବ ଷଡ଼ାଷ୍ଟକ ଚାଲୁ କିନ୍ତୁ 5 ନମ୍ବର ସହିତ 9 ନମ୍ବର ସହିତ ହୋଇନଥିବ। ପଞ୍ଚମରୁ ବି ବେବି ଘର ଦେଖାଯାଏ, ନବମ ଘରୁ ବି ଦେଖାଯାଏ। ତେଣୁ 5 ଆଉ 9ରୁ ମାନେ ହୋଇନଥିବ, ଅଷ୍ଟାଷ୍ଟକ ବା ଷଡ଼ାଷ୍ଟକ ଏଇ ଦୁଇ ଭାବ ସହିତ କଣ୍ଟାକ୍ଟରେ ନଥିବେ। ଆଉ ଯେଉଁ ଭାବ ସହିତ ହେଉଥାଉ ନା କାହିଁକି କୌଣସି ମତଲବ ନାହିଁ। ଇଏ ହେଲା ଫାର୍ଷ୍ଟ ନିୟମ। ଏଇ ଜିନିଷକୁ ଫାର୍ଷ୍ଟ ଦେଖିବେ କି ଅଷ୍ଟାଷ୍ଟକ ଷଡ଼ାଷ୍ଟକ ହୋଇନଥିବ ଏବଂ 5 ଆଉ ଅଷ୍ଟାଷ୍ଟକ ଷଡ଼ାଷ୍ଟକ ହେଉଥିବ ଚାଲୁ କିଛି ନାହିଁ, କିନ୍ତୁ ଏଇଟା 5 ନମ୍ବର ଆଉ 9 ନମ୍ବର ଘରୁ ନ ହେଇଥାଉ, ସେଇଟା ଗୋଟେ ଫାର୍ଷ୍ଟ କଥା ଗଲା। ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣଙ୍କର କୌଣସି ରାଶି ନକ୍ଷତ୍ର କିଛି ବି ହେଉ, ଯେତେବେଳେ ଶୁକ୍ରଙ୍କର ବହୁତ ନକ୍ଷତ୍ର ରହିଛି, କିନ୍ତୁ ଯେଉଁ ଭରଣୀ ନକ୍ଷତ୍ର ରହିଛି ବା ଦ୍ୱିଜା ନକ୍ଷତ୍ର ଆମେ କହୁଛନ୍ତି ମେଷ ରାଶିରେ, ଇଏ ହେଉଛି ଦ୍ୱିତୀୟ ନମ୍ବର ନକ୍ଷତ୍ର। 2 ନମ୍ବର ନକ୍ଷତ୍ର ହେଉଛି ଦ୍ୱିଜା, ଅଶ୍ୱିନୀ ପରେ ଆସିଥାଏ ଶୁକ୍ରଙ୍କ ନକ୍ଷତ୍ର। ଶୁକ୍ର ହେଉଛନ୍ତି ବେବି ଯେଉଁ କନସିଭ୍ ହେବାରେ ଶୁକ୍ରଙ୍କର ଭୂମିକା ବହୁତ ଅଧିକ ଥାଏ। ତେଣୁ ଦ୍ୱିଜା ନକ୍ଷତ୍ର, ଯେଉଁ ଦ୍ୱିଜା ନକ୍ଷତ୍ର ରହିଲା, ଇଏ ଶୁକ୍ରଙ୍କ ନକ୍ଷତ୍ର। ଯେତେବେଳେ ମାସକୁ ଥରେ ଶୁକ୍ର ଆସିବେ, ସରି ଗୋଟେ ମାସରେ ଥରେ ଚନ୍ଦ୍ରମା ଦ୍ୱିଜା ନକ୍ଷତ୍ରରେ ରହିବେ, ଟୋଟାଲ 3ଟି ଯାକ ନକ୍ଷତ୍ରକୁ 2.5 ଦିନରେ କଭର କରିବେ। ତା ଭିତରୁ ପାଖାପାଖି ଗୋଟେ ଦିନ ରହିବ, ପାଖାପାଖି ମାନେ 24 ଘଣ୍ଟା ବି ନ ହୋଇପାରେ, ସେଇ ପାଖାପାଖି ରହିବ, 20 ଘଣ୍ଟା 18-20 ଘଣ୍ଟା ଏମିତି ରହିଥାଏ। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ରହିବେ। ଯେତେବେଳେ ଆପଣଙ୍କର IVF କରିବାକୁ ଥିବ, ଶୁକ୍ରଙ୍କ ନକ୍ଷତ୍ରକୁ ଚନ୍ଦ୍ରମା ଆସିବାର 5 ଦିନ ପୂର୍ବରୁ ଯେଉଁ ଦେଖିବେ କେବେ ଆସୁଛି, ଆପଣ ସେଇ ଅନୁସାରେ ଡକ୍ଟରଙ୍କ ସହିତ କଥା ବି ହେବେ, ସେଇ ଡେଟ୍କୁ ରଖିବେ। ତା ପୂର୍ବରୁ ଆପଣ କ'ଣ କରିବେ, ଡାଳିମ୍ବ ଆଣିବେ। ଡାଳିମ୍ବ ବି ଶୁକ୍ରଙ୍କର। ଆପଣ ଡାଳିମ୍ବକୁ ଦେଖିବେ ନା, ଗୋଟିଏ ଡାଳିମ୍ବ ତାର ଯେତେ ମଞ୍ଜି ଅଛି, ଗୋଟେ ଡାଳିମ୍ବ ଆଣିବେ, ତା ଭିତରେ କେତେ ଡାଳିମ୍ବ ମଞ୍ଜି ରହିଲା, ସେ ମଞ୍ଜିକୁ ଯଦି ଆପଣ ଗଛ ଲଗେଇଦେବେ, କେତେ ଗଛ ହେଲା, ସେ ଗଛରେ ଫଳ ହେଲେ କେତେ ହେବ, ସେଟାକୁ ବଂଶ ବୃଦ୍ଧିକୁ ଦେଖାଯାଇଥାଏ। ଡାଳିମ୍ବ ଫଳ କେବଳ ଗୋଟେ ବଂଶ ବୃଦ୍ଧିକୁ ହିଁ ଦେଖାଯାଇଥାଏ, ଅଲଗା କୌଣସି ରେ ଆପଣ ଏତେ ମାନେ କେବଳ ମଞ୍ଜି ଦେଖିପାରିବେନି। ତେଣୁ ଡାଳିମ୍ବ ଗୋଟେ ଆଣିବେ, ଡାଳିମ୍ବକୁ ରସ ବାହାର କରିଦେବେ। ଯେବେ ଦ୍ୱିଜା ନକ୍ଷତ୍ର ଯେବେ ଆସିବ ତା ପୂର୍ବର ଶୁକ୍ରବାର ଦିନ ଆପଣ ଡାଳିମ୍ବ ଆଣିଲେ, ଡାଳିମ୍ବକୁ ମିକ୍ସି ଗ୍ରାଇଣ୍ଡରରେ କରିବେନି, ହାତରେ ଜୁସ୍ ବନେଇଦେଲେ, ଗୋଟେ ଧଳା ହ୍ୱାଇଟ୍ କପଡ଼ାରେ ତାକୁ ଛାଣିଦେବେ, ରସ ବାହାରିଲା। ସେ ରସରେ ଆପଣ କ'ଣ କରିବେ, ସେ ରସକୁ ସିମ୍ପଲ୍ ସେ ରସ ନେଇକି ଯିବେ। ବେଲପତ୍ର ତ ନିଶ୍ଚୟ ଭାବେ ନେଇଥିବେ, ଭଗବାନ ଶିବଙ୍କର ଅତି ପ୍ରିୟ। ତେଣୁ ଆପଣ ଶୁକ୍ରବାର ଦିନ ଯିବେ ଶିବ ମନ୍ଦିର, ସେଇଟା କୃଷ୍ଣ ପକ୍ଷ ପଡ଼ୁ, ଶୁକ୍ଳ ପକ୍ଷ ପଡ଼ୁ, ଯାହା ପଡ଼ୁଛି, ଅମାବାସ୍ୟା ପଡ଼ୁ, ପୂର୍ଣ୍ଣିମା ପଡ଼ୁ, ଯାଇକି ଶିବଲିଙ୍ଗରେ ଢାଳିବେ କି ମୋତେ IVF କରିବାର ଅଛି ଏଇ ଦିନରେ, ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ, ମୋର ବେବି ଭଲରେ ହେଉ କହିକି ଆପଣ ଡାଳିମ୍ବ ରସ ଦେବେ। ତାପରେ ଯେଉଁଦିନ ଥିବ ତା ଭିତରେ ଗୋଟେ ନୋଟିସ୍ କରିବେ, ରାହୁକାଳର ସମୟରେ ଆପଣ ଓଟିକୁ ଯିବେ ନାହିଁ, ରାହୁକାଳ ସମୟରେ ଆପଣ ସର୍ଜରୀ କିଛି ଆପଣଙ୍କ ଶରୀରରେ ନ ହୁଏ, ଦ୍ୱିଜା ନକ୍ଷତ୍ରରେ କେଉଁ ସମୟରୁ କେଉଁ ସମୟ ଦେଖନ୍ତୁ, ମେଷ ରାଶିରେ ଚନ୍ଦ୍ର ରହିବେ, ତା ମାନେ କି ଦ୍ୱିଜା ନକ୍ଷତ୍ରରେ 2.5 ଦିନ ରହିବେ। ଆଉ ଆପଣ ଦ୍ୱିଜା ସରିକି ଯେତେବେଳେ କୃତିକା ଆରମ୍ଭ ହେଇଥିବ ଆପଣ ଟ୍ରିଟମେଣ୍ଟ କରିବେ, କିଛି କାମ ଦେବନି। ଟାଇମ୍ ପିରିୟଡ଼କୁ ବାହାର କରିବେ, ସେ ଟାଇମ୍ ପିରିୟଡ଼ ଭିତରେ ରାହୁ କାଳକୁ ମାଇନସ୍ କରିବେ, ବାକି ସମୟରେ ଆପଣ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବେ। ଦେଖିବେ ଆପଣଙ୍କୁ 100% ରେଜଲ୍ଟ ମିଳିବ ଯଦି ଏଇ ନକ୍ଷତ୍ରରେ ଆପଣ IVF କରୁଛନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।